ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଆବର୍ଜନା ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସରେ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ରେ ପଚାରିଛି କାରଣ ଲେଖ। ତ କରେ କ'ଣ ଦେଇଛି? ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାଡ଼ କରି ପୋତିଦେବ, କାରଣ କ'ଣ ଲେଖିବ। କାହିଁକି ପନିପରିବା ଚୋପାକୁ ଆମେ ଏଣେ ତେଣେ ଫୋପାଡ଼ିବା ନାହିଁ, ତା ବଦଳରେ ଆମେ ତାକୁ ମାଟିରେ ଗାତ କରିକି ପକାଇବା? କାରଣ ପନିପରିବା ଚୋପା ଏକ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। ଏହାକୁ ମାଟି ଭିତରେ ଗାଡ଼ କରି ପୋତିଦେଲେ ଏହା ଅଣୁଜୀବ ଦ୍ୱାରା ବିଘଟିତ ହୋଇ ମାଟିରେ ମିଶିଯିବ। କିନ୍ତୁ ତା ବଦଳରେ ଯଦି ପ୍ଲାଷ୍ଟିକ୍ ଆମେ ପକାଇଥାନ୍ତେ, ପ୍ଲାଷ୍ଟିକ୍ ତ କେବେ ବି ମିଶିବ ନାହିଁ ନା। ପ୍ଲାଷ୍ଟିକ୍ ମୁଣି ଗୋଟେ ମାଟିରେ ମିଶିବା ପାଇଁ ତାକୁ 1 ନିୟୁତ ବର୍ଷ ଲାଗିଥାଏ, ଠିକ୍ ଅଛି କି ନାହିଁ? ତାହେଲେ କ'ଣ ହେବ ନା ପନିପରିବା ଚୋପା ଏଣେ ତେଣେ ପକାଇଲେ ମଧ୍ୟ ସେଗୁଡ଼ିକର ମାଛି ବସି ରୋଗ ସୃଷ୍ଟି କରିଥାନ୍ତି। ତେଣୁ କରିକି ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାଡ଼ କରି ପୋତିଦେବା ଉଚିତ। ଖରେ କ'ଣ ପଚାରିଛି? ପ୍ଲାଷ୍ଟିକକୁ ପୋଡ଼ିବ ନାହିଁ ବା ପଦାରେ ଫୋପାଡ଼ି ଦେବ ନାହିଁ। କାରଣ କ'ଣ ନା ପ୍ଲାଷ୍ଟିକକୁ ପୋଡ଼ିଦେଲେ ଏଥିରୁ ନିର୍ଗତ ଗ୍ୟାସ୍ ବାୟୁ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକକୁ ପଦାରେ ଫୋପାଡ଼ି ଦେଲେ ଏହାକୁ ଗାଈଗୋରୁ ଖାଇ ମଧ୍ୟ ରୋଗାକ୍ରାନ୍ତ ହୋଇଥାନ୍ତି, କାରଣ ଏଗୁଡ଼ିକ ଅବକ୍ଷୟକ୍ଷମ ନୁହନ୍ତି। ଯେମିତି ମୁଁ ଏବେ କହିଲି, ଗୋଟେ ପ୍ଲାଷ୍ଟିକ୍ ମୁଣିକୁ ଯଦି ଆମେ ମାଟିରେ ପକାଇବା, ତାହେଲେ ତାକୁ ବିଘଟିତ ହେବା ପାଇଁ 1 ନିୟୁତ ବର୍ଷ ଲାଗିଯିବ। 1 ନିୟୁତ ବର୍ଷ ତ ଅଗଣିତ ନା, ବହୁତ ମାନେ ଇମାଜିନ୍ ବି କରି ହେଉନି 1 ନିୟୁତ ବର୍ଷ କେତେ ହେଇଥିବ, ଠିକ୍ ଅଛି ନାଇଁ? ତାପରେ 2 ନମ୍ବର କ'ଣ ଦେଇଛି? ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କିତ ଶବ୍ଦଟିକୁ ଲେଖିବ। ପନିପରିବା ଚୋପା ହେଉଛି ଜୈବିକ, କିନ୍ତୁ ପ୍ଲାଷ୍ଟିକ୍ ହେଉଛି ଅଜୈବିକ। ଚିରା କାଗଜ ହେଉଛି 10ରୁ 30 ଦିନ ବିଘଟିତ ହେବା ପାଇଁ ନେବ, କିନ୍ତୁ କାଠକୁ 10ରୁ 15 ବର୍ଷ ଲାଗିବ। ପନିପରିବା ହେଉଛି ଚୋପା, ତାର ଚୋପାଟା। ଚକୋଲେଟ୍ର କ'ଣ ବାହାରିବ? ଜରି ଖୋଳ ବାହାରିବ। ତାର ଚକୋଲେଟ୍ଟା ର୍ୟାପ୍ କେମିତି ହେଇଥାଏ? ଜରି ଖୋଳରେ ହିଁ ର୍ୟାପିଂ ତାର ହେଇଥାଏ ନା, ର୍ୟାପ୍ କରାହେଇଥାଏ ତାକୁ ବା ତାକୁ ଗୁଡ଼େଇକି ରଖାଯାଇଥାଏ, ପ୍ୟାକ୍ କରାଯାଇଥାଏ, ଠିକ୍ ଅଛି ନାଇଁ? ବିଦ୍ୟାଳୟ ଟୁକୁରା କାଗଜ, ବିଦ୍ୟାଳୟରୁ ଟୁକୁରା କାଗଜ ବାହାରିବ, କିନ୍ତୁ ରୋଷେଇ ଘରୁ କ'ଣ ବାହାରିବ? ପନିପରିବା ଚୋପା ହିଁ ବାହାରିବ। ତାପରେ 3 ନମ୍ବର ଦେଇଛି, ଆବର୍ଜନା କ'ଣ? ତୁମ ଗାଁ ବା ସହରର ଆବର୍ଜନାକୁ କିପରି ଉପଯୋଗ କରିପାରିବ ସଂକ୍ଷେପରେ ଲେଖ। ବହୁତ ସାରା ଲେଖିପାରିବ ତୁମେ, ଯେମିତିକି ଏଠି ଦେଇଛି। ତାହେଲେ ଆବର୍ଜନା ପ୍ରଥମେ କ'ଣ ଦେଖିନେବା। ଯେଉଁ ସବୁ ବସ୍ତୁ ଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ, ତାକୁ ଆମେ ଆବର୍ଜନା କହିଥାନ୍ତି, ତାକୁ ମଧ୍ୟ ଅଳିଆ ବି କହିପାରିବା। ଯେହେତୁ ଆମେ ଆବର୍ଜନା ବିଷୟରେ ପଢ଼ୁଛନ୍ତି, ତୁମେ ବିଷୟଟି ପଢ଼ିଲା ବେଳେ ଅଳିଆ କଥା ବି ତୁମର ଲେଖା ହେଇଥିଲା। ଯାହାକୁ ଆମେ ଓଳେଇକି ଫୋପାଡ଼ି ଦେଉଥାନ୍ତି, ତାକୁ ଆମେ ଅଳିଆ କହିଥାନ୍ତି। ଆଉ ଯେଉଁ ବସ୍ତୁ ଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ, ତାକୁ ଆମେ ଆବର୍ଜନା କହୁଛନ୍ତି। ଗାଁ ଓ ସହରରେ ଆବର୍ଜନା ଗୁଡ଼ିକ ମୁଖ୍ୟତଃ ହେଲା କ'ଣ କ'ଣ? ଚିରା କାଗଜ, ଭଙ୍ଗା କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ, ଗୋବର, ମଳ, ପନିପରିବା ଚୋପା, ଦିଆସିଲ ଖୋଳ, ଅଣ୍ଡା ଖୋଳ, ନଡ଼ିଆ ସଢ଼େଇ, ଫ୍ୟୁଜ୍ ବଲ୍ବ, ଚକୋଲେଟ୍ ଜରି, ଛିଣ୍ଡା ଜୋତା, କୁଟା, କୁଣ୍ଡା, ଗୋମୂତ୍ର ଆଦି। ଏସବୁ ହେଉଛି ଆବର୍ଜନା। ଏଗୁଡ଼ା ଆମ ବ୍ୟବହାରରେ ଆସେ ନାହିଁ। ତ ତାକୁ କେମିତି ତୁମେ ଉପଯୋଗ କରିବ ନା ଧାତବ ପଦାର୍ଥ, ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ, ଭଙ୍ଗା କାଚ, ଚିରା କାଗଜ, ଚକୋଲେଟ୍ ଜରି, ଯେଉଁଗୁଡ଼ା ସବୁ ମାଟିରେ ମିଶିବ ନାହିଁ, ଏ ଆବର୍ଜନାକୁ ପୁନର୍ବାର କଳକାରଖାନାକୁ ପଠାଇଦେଲେ ତାହା ପୁଣି ବ୍ୟବହାର ଉପଯୋଗୀ ହେଇପାରିବ। ପନିପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ। କିଛିଟା ଏମିତି ପରିବା ଅଛି ଯାହାକୁ ଚୋପାକୁ ନେଇକି ତୁମେ ଆଚାର ପ୍ରସ୍ତୁତ କରିପାରିବ କିମ୍ବା ତାକୁ ଖତ କରିକି ମଧ୍ୟ ବ୍ୟବହାର କରାଯାଇପାରିବ। କୁଟା, କୁଣ୍ଡା, ଅଗାଡ଼ି, ଗୋବର ଆଦିରେ କୋଇଲା ଗୁଣ୍ଡକୁ ମିଶାଇ ଗୋଲ ଗୋଲ କରିକି ପ୍ରସ୍ତୁତ କରାଯାଇପାରିବ, ଯାହାକୁ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଗୋଲ କୋଇଲା ପ୍ରସ୍ତୁତ କରାଯାଇପାରିବ। ଭଙ୍ଗା ପ୍ଲାଷ୍ଟିକ୍, ଅଣ୍ଡା ଖୋଳ, ଦିଆସିଲ ଖୋଳ, ନଡ଼ିଆ ସଢ଼େଇ ଓ ଫ୍ୟୁଜ୍ ବଲ୍ବ ଆଦିକୁ ନୂତନ ନୂତନ ଖେଳଣାରେ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଗୋମୂତ୍ର, ଗୋବର ଓ ମଳକୁ ଆଦିକୁ ନେଇକି କମ୍ପୋଷ୍ଟ ଖତ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଆଉ କେତେକ ଆବର୍ଜନାକୁ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ, ଠିକ୍ ଅଛି। ତାପରେ 4 ନମ୍ବର ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଜୈବିକ ଆବର୍ଜନା ବିଷୟରେ ତୁମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଜୈବ ଆବର୍ଜନା କ'ଣ ନା ପ୍ରାଣୀ ଓ ଉଦ୍ଭିଦରୁ ମିଳୁଥିବା ଆବର୍ଜନାକୁ ଜୈବିକ ଆବର୍ଜନା ବୋଲି କହିଥାନ୍ତି। ପନିପରିବା ଚୋପା, ଗୋବର, ଗୋମୂତ୍ର, ମଳ, ମାଛ କାତି, ମାଛ କଣ୍ଟା, ଅଣ୍ଡା ଖୋଳ, ଅନାବନା ଗଛ, କେତେକ ମୃତ ପ୍ରାଣୀ, କୁଟା, କୁଣ୍ଡା, ଅଗାଡ଼ି, ଆଖୁଛେଦା ଆଦି ଆବର୍ଜନା ହେଉଛନ୍ତି ଜୈବିକ ଆବର୍ଜନା, ଯେଉଁଗୁଡ଼ା ସବୁ ମାଟିରେ ମିଶି ଯାଇପାରିବ। ଆଉ ଖରେ କ'ଣ ପଚାରିଛି ନା ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ନା ଅନେକ ଆବର୍ଜନା କେତେକ ଉପଯୋଗୀ ବସ୍ତୁ ପ୍ରସ୍ତୁତ କରାଯାଇପାରିବ। ଟିକେ ପୂର୍ବରୁ ଯେମିତି ତମ 3 ନମ୍ବରରେ ପଚାରିଥିଲା ଆବର୍ଜନା କ'ଣ ଆଉ ତୁମ ଗାଁ ସହରରେ ଆବର୍ଜନା କିପରି ତୁମେ ଉପଯୋଗ କରାଯାଇପାରିବ, ସେଥିରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଆଉ ଥରେ ଦେଖିନେବା। ନା କୁଣ୍ଡା, ଗୋବର, ଅଗାଡ଼ି, କୋଇଲା ଗୁଣ୍ଡକୁ ଗୋଳାଇକି ଗୋଲା କୋଇଲା ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ଆଖୁଛେଦା, ଆଖୁପତ୍ର, ବାଉଁଶ, ଭଙ୍ଗା ବାଉଁଶ ଆଦିରୁ କାଗଜ ପ୍ରସ୍ତୁତ କରାଯାଇପାରିବ। ପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ। ଅନେକ ଖେଳନା ମଧ୍ୟ ଭଙ୍ଗା କାଚ, ଭଙ୍ଗା ବାରଲାଇଟ୍, ପୋଡ଼ା ବଲ୍ବ, ଆଉ ଛିଣ୍ଡା ଜୋତା, ଦିଆସିଲ ଖୋଳ ଆଦିରୁ ପ୍ରସ୍ତୁତ କରାଯାଇପାରିବ। ଖେଳନା ମଧ୍ୟ ବହୁତ ସାରା ପ୍ରସ୍ତୁତ କରାଯାଇପାରିବ। ବିଭିନ୍ନ ବିଭିନ୍ନ ଆଇଡ଼ିଆ ଲଗେଇକି ତୁମେ ନିଜେ ମଧ୍ୟ କରିପାରିବ। 5 ନମ୍ବର କ'ଣ ଦେଇଛି? ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖିବ। କାହାର ନା ଜୈବିକ ଆବର୍ଜନା ଓ ଅଜୈବିକ ଆବର୍ଜନା। ସାମଞ୍ଜସ୍ୟ କ'ଣ? ମାନେ ଯେଉଁଟା ସମାନ। ଦୁଇଟା ଭିତରେ କ'ଣ କ'ଣ ସମାନ ଅଛି ନା ଉଭୟ ଜୈବିକ ଓ ଅଜୈବିକ ଆବର୍ଜନା ପରିବେଶ ପ୍ରଦୂଷଣ କରିଥାନ୍ତି। ପାର୍ଥକ୍ୟ କ'ଣ ଲେଖିବ ନା ଜୈବିକ ଆବର୍ଜନା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦରୁ ସୃଷ୍ଟି ହୁଏ, କିନ୍ତୁ ଅଜୈବିକ ଆବର୍ଜନା ବିଭିନ୍ନ ଅଜୈବିକ ପଦାର୍ଥରୁ ସୃଷ୍ଟି ହୁଏ। ତୁମେ ଆହୁରି ମଧ୍ୟ ଅନେକ ଚାହିଁଲେ ଲେଖିପାରିବ। ବହିଟା ପଢ଼ିଲେ, ବିଷୟଟିକୁ ପଢ଼ିଲେ ଡିଟେଲରେ ତୁମେ ଭଲ ଭାବରେ ବୁଝିପାରିବ। ତେଣୁକରି ଭିଡ଼ିଓଟିକୁ ଯାଇକି ନିଶ୍ଚିତ ଭାବରେ ଦେଖ। ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି କିଛି ବି ଆମ ଚ୍ୟାନେଲରୁ ହେଲ୍ପ ପାଉଛନ୍ତି ଆପଣମାନେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.